ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡ ଲଖମରା ମଣ୍ଡିରେ ଚାଷୀ ଯୁଧିଷ୍ଠିର ସର୍ବସମ୍ମୁଖରେ ନିଜ ଧାନରେ ନିଆଁ ଲଗାଇଦେବା ସହ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତହସିଲଦାର, ଯୋଗାଣ ଅଧିକାରୀ ଏବଂ କୃଷି ବିଭାଗର ଅଧିକାରୀମାନେ ତଦାରଖ ପାଇଁ ଆସିଥିଲା ବେଳେ ଚାଷୀ ଜଣକ ତାଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ। ଗତ 3 ମାସ ହେବ ମଣ୍ଡିରେ ଧାନ ଗଦା ହୋଇ ରହିଥିବାରୁ ଚିନ୍ତାରେ ଅଛନ୍ତି ଯୁଧିଷ୍ଠିର। ଏହାରି ଭିତରେ ଯେଉଁଭଳି ଭାବରେ ଚିତ୍ର ଆସିଛି ବରଗଡ଼ ପଦ୍ମପୁରରୁ, କିଭଳି ଭାବରେ ଚାଷୀ ତାଙ୍କର ଉତ୍ପାଦିତ ଯେଉଁ ଧାନକୁ ପୋଡ଼ିଛନ୍ତି। ଅନ୍ୟପଟେ ଚାଷୀଙ୍କର ଗୋଟିଏ ଅଭିଯୋଗ ଯେ ବାରମ୍ବାର ସରକାରୀ ଅଧିକାରୀ, ଯୋଗାଣ ଅଧିକାରୀ, କୃଷି ବିଭାଗର ଅଧିକାରୀଙ୍କୁ ସେମାନେ ଅବଗତ କରୁଛନ୍ତି ଏବଂ ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନୀଳଦୀପ ଅଛନ୍ତି ଆମ ସହିତ। ପ୍ରକୃତରେ ଚାଷୀ କାହିଁକି ତାଙ୍କର ଉତ୍ପାଦିତ ଧାନଗୁଡ଼ିକୁ ପୋଡ଼ିଲେ ଏବଂ ସେମାନଙ୍କର ଅଭିଯୋଗ କ'ଣ ଆସୁଥିଲା?
ନିହାତି ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଏଇ ଯୋଉ ଅଭାବନୀୟ ଦୃଶ୍ୟଟା ଦେଖିବାକୁ ମିଳିଛି, ଏଇ ଯୋଉ ଘଟଣା ହଉଛି ପଦ୍ମପୁର ଉପଖଣ୍ଡ ଲଖମରା ଧାନ ମଣ୍ଡିର ଦୃଶ୍ୟ। ଏଇ ଯୋଉ ଚାଷୀ ଜଣକ ଅଛନ୍ତି ଯୁଧିଷ୍ଠିର ଦଂଶନା, ସେ ଦୀର୍ଘ ଦିନ ହେଲା ଚାଷୀ ମଣ୍ଡିକୁ ଧାଇଁଥିଲେ। ସେ ଡିସେମ୍ବର 11 ତାରିଖରେ 71 କ୍ୱିଣ୍ଟାଲ 11 କେଜି ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିଲେ। କିନ୍ତୁ ସେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଥିଲେ, କିନ୍ତୁ ଦୀର୍ଘ ଦିନ, ଦୀର୍ଘ ମାସ ମାସ ଧରି ଦୌଡ଼ିଥିଲେ, କିନ୍ତୁ ତାଙ୍କର ଧାନ ବିକ୍ରି ହୋଇପାରିନଥିଲା। ସେ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ହେଁ ବିଭାଗୀୟ ଅଧିକାରୀ କେବଳ ହଁ ବିକ୍ରି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ଏପରି ପ୍ରତିଶ୍ରୁତି ଦେଇ ଚାଲିଥିଲେ ସେ। କିନ୍ତୁ ସେ ଦେଖିବାକୁ ଗଲେ ଏଇ ଯୋଉ ଚାଷୀ ଜଣକ ହେଉଛନ୍ତି ଜଣେ କ୍ଷୁଦ୍ର ଚାଷୀ ଏବଂ ସେ ତାଙ୍କର ପରିବାର ଗୁଜୁରାଣ ଏଇ ଚାଷରେ ହିଁ ମେଣ୍ଟେଇଥାନ୍ତି। ତ ଗତକାଲି ସନ୍ଧ୍ୟା ସମୟରେ ସେ କୋଉଠୁ ଗୋଟେ ଖବର ପାଇଥିଲେ କି ସେ ଯୋଗା ମଣ୍ଡିକୁ କିଛି ବିଭାଗୀୟ ଅଧିକାରୀ ପରିଦର୍ଶନରେ ଆସିଛନ୍ତି।
କିନ୍ତୁ ନୀଳକଣ୍ଠ, ପ୍ରକୃତରେ ସରକାର କହୁଛନ୍ତି ଆମେ ବରଗଡ଼ରୁ ପାଖାପାଖି ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରୁଛୁ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଯେଉଁ ଚାଷୀଙ୍କର କାହିଁକି ତାଙ୍କ ଧାନ ସଂଗ୍ରହ ହୋଇପାରୁନି? ଗୋଟେ ପଟେ ତାଙ୍କ ପାଖରେ ମଧ୍ୟ ଟୋକନ ରହିଛି।
ନିହାତି ଦେଖନ୍ତୁ, ଯେପରିକି ଆପଣ କହୁଛନ୍ତି କି ସରକାର କହୁଛନ୍ତି କି ଆମେ ଧାନ ସଂଗ୍ରହ କରିପାରୁଛୁ, କିନ୍ତୁ ଦେଖିବାକୁ ଗଲେ ପଦ୍ମପୁର ଉପଖଣ୍ଡର 70 ଗୋଟି ମଣ୍ଡିରେ ବର୍ତ୍ତମାନ ମଧ୍ୟ 6 ଲକ୍ଷ ବସ୍ତା ଧାନ ପଡି ରହିଛି ଏବଂ ପ୍ରାୟତଃ 3000ରୁ ଅଧିକ ଟୋକନ ଲ୍ୟାପ୍ସ ହେଇଯାଇଛି, ଯୋଉଥିରେ କି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଦୀର୍ଘ 5 ଦିନ ହେଲା ପଦ୍ମପୁର ଉପଖଣ୍ଡ ସବ୍ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଚାଷୀମାନେ ବିକ୍ରି କରିପାରୁନାହାନ୍ତି ତାଙ୍କର ଧାନକୁ।
କିନ୍ତୁ କିଛି ଦିନ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଯେଉଁ ଚାଷୀମାନଙ୍କର ତାଙ୍କର ଟୋକନ ଏକ୍ସପାୟରି ହେଇସାରିଛି, ସେମାନଙ୍କର ଧାନ ମଧ୍ୟ ମାର୍ଚ୍ଚ ମାସ ସୁଦ୍ଧା ସଂଗ୍ରହ କରାଯିବ।
ନିହାତି ଭାବରେ ଯେମିତିକି ଆପଣ କହୁଛନ୍ତି, କିନ୍ତୁ ସେପରିକା ସୂଚନା ଏଇ ପଦ୍ମପୁର ଉପଖଣ୍ଡ ସ୍ତରୀୟ କୌଣସି ବିଭାଗୀୟ ଅଧିକାରୀ କୌଣସି ଚାଷୀଙ୍କୁ ଏପରି ପ୍ରତିଶ୍ରୁତି ଦେଉନାହାନ୍ତି ନା କୌଣସି ସୂଚନା ଦେଉନାହାନ୍ତି, ଯଦ୍ୱାରା କି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କର ଧାନକୁ ଜଗି ଜଗି ରହୁଛନ୍ତି, କାହିଁକିନା ମଣ୍ଡିରେ ଖରା ଆକାଶ ତଳେ ପଡି ଧାନ ଗୁଡ଼ିକ ନଷ୍ଟ ହେଉଛି, ବସ୍ତା ଗୁଡ଼ିକ ଫାଟି ଯାଉଛି ଏବଂ ଧାନ ଗୁଡ଼ିକ ତଳେ ପଡି ଯାଉଛି, ଯଦ୍ୱାରା କି ଚାଷୀକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି ସହିବାକୁ ପଡୁଛି।
ନୀଳକଣ୍ଠ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆମେ ଜାଣିଛୁ ବରଗଡ଼ ହେଉଛି ଚାଷୀର ଭାତହାଣ୍ଡି କୁହାଯାଏ, କିନ୍ତୁ ପଦ୍ମପୁରରେ ବର୍ତ୍ତମାନ କେତେ ସଂଖ୍ୟକ ଚାଷୀ ରହିଛନ୍ତି ଯେଉଁମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହୋଇପାରୁନି?
ନିହାତି ଦେଖିବାକୁ ଗଲେ ଯେମିତିକି ଆମ ପାଖରେ ସୂଚନା ରହିଛି, ପ୍ରାୟ 3000ରୁ 3500 ଧାନ କାର୍ଡ ଲ୍ୟାପ୍ସ ହେଇସାରିଛି ଏବଂ 7-6 ଲକ୍ଷରୁ ଅଧିକ ବସ୍ତା ଧାନ ଏ ପର୍ଯ୍ୟନ୍ତ ପଦ୍ମପୁର ଆରଏମସି ଅଧୀନର 70 ଗୋଟି ମଣ୍ଡିରେ ପଡି ରହିଛି। ଜ୍ୟୋତିପ୍ରକାଶ।
କିନ୍ତୁ ଯେଉଁ ଯୁଧିଷ୍ଠିରଙ୍କର ଅଭିଯୋଗ ଯେ ତାଙ୍କର ଅନେକ ଦିନ ହେଲା ସେମାନେ ମଧ୍ୟ ସରକାରୀ ଅଧିକାରୀଙ୍କୁ ଅବଗତ କରୁଛନ୍ତି ଏବଂ ଏ ଦିଗରେ ମଧ୍ୟ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ତାଙ୍କ ଧାନ କାହିଁକି ନେଉନାହାନ୍ତି?
ନିହାତି ଦେଖନ୍ତୁ, ଯେପରିକି ଆମେ ଯୁଧିଷ୍ଠିର ସହିତ ଆମେ ବି ଯୋଗାଯୋଗ କରିଥିଲୁ, ସେ କହିଛନ୍ତି କି ସେ ବିଭାଗୀୟ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଗୁହାରି କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ତାଙ୍କର କଥା ଶୁଣି ନଥିଲେ। ଆମେ ବିଭାଗୀୟ ଅଧିକାରୀଙ୍କୁ ବି ମଧ୍ୟ ପଚାରିଥିଲୁ ଏ ବିଷୟରେ, ସେମାନେ କହିଥିଲେ କି ଯେ ଟ୍ୟାଗ ନଥିଲା। ଯୋଉ ଟାଇମରେ ସେମାନଙ୍କ ପାଖରେ ଟୋକନ ଥିଲା ସେଇ ସମୟରେ ଟ୍ୟାଗ ନଥିଲା ଏବଂ ଯୋଉ ସମୟରେ ଟ୍ୟାଗ ଆସିଛି ସେ ସମୟରେ ସେ ଚାଷୀଙ୍କର ଟୋକନଟା ଅଲରେଡି ଲ୍ୟାପ୍ସ ହେଇସାରିଛି।
ନିଶ୍ଚିତ ଭାବରେ ବିଭାଗୀୟ ମନ୍ତ୍ରୀ ୟା ଉପରେ ନଜର ଦେବା ଦରକାର ଏବଂ ଦୃଷ୍ଟି ଆକର୍ଷଣ କରିବା ଦରକାର। ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ସବୁ ଅଭିଯୋଗ ଆସୁଛି, ଏବେ ବି ଚାଷୀଙ୍କର ମଣ୍ଡିରୁ ଧାନ ସଂଗ୍ରହ ହୋଇପାରୁନି ଏବଂ ବସ୍ତା ବସ୍ତା ଲକ୍ଷ ଲକ୍ଷ ମଧ୍ୟ ବସ୍ତା ଏବେ ବି ମଣ୍ଡିରେ ପଡ଼ିକି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନଙ୍କର ଟୋକନ ମଧ୍ୟ ଏକ୍ସପାୟରି ହେଇସାରିଛି, କିନ୍ତୁ ଅନ୍ୟପଟେ ସରକାର କହୁଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ସବୁ ମଧ୍ୟ ଧାନ ସଂଗ୍ରହ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ତମାମ ଆଲୋଚନା।